ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଉଠିକି ଆଜି ମୁଁ ଗାଧୋଇ ପାଧେଇକି ବାହାରିଗଲି ମା ଭଦ୍ରକାଳୀଙ୍କ ଦର୍ଶନ ପାଇଁ। ବାଟରେ ଯାଉଛି, ଚାଲନ୍ତୁ। ମା ହେଉଛନ୍ତି ପ୍ରତିଷ୍ଠିତ ଭଦ୍ରକ ପ୍ରତିଷ୍ଠିତା ଦେବୀ। ମାଆଙ୍କ ନାମକରଣ ଅନୁସାରେ ଭଦ୍ରକାଳୀ ଆମ ଭଦ୍ରକର ବା ଭଦ୍ରକ ସହରର ନାମକରଣ ହେଇଛି। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା, ମନ୍ଦିର ଦର୍ଶନ କରିବା। ପହଞ୍ଚିଗଲୁ ଭଦ୍ରକାଳୀ ମନ୍ଦିର ପାଖରେ। ଦେଖନ୍ତୁ, ହେଉଛି ଗେଟ୍, ଭଦ୍ରକାଳୀ ମନ୍ଦିର ଲେଖାଯାଇଛି। ଦେଖନ୍ତୁ, ଭିତରକୁ ଯିବା। ଏଠି ଭୋଗ ଯାହା ତୁମେ ନେବା କଥା ମାଆଙ୍କ ପୂଜା ପାଇଁ ଏଠି ସବୁ ମିଳୁଛି। ଯେହେତୁ ବର୍ତ୍ତମାନ ମାଆଙ୍କ ପୂଜା ଚାଲିଛି, ମାଆଙ୍କ ଯଜ୍ଞ ଚାଲିଛି, ଦେଖିପାରୁଥିବେ। ମୁଁ ଭୋଗ କିଣିଲି, ଦୀପ ବି ମାଆଙ୍କୁ ଲଗେଇଲି। ଦେଖନ୍ତୁ, ଚାଲନ୍ତୁ। ଏ ହେଉଛି ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବାର ପ୍ରଭୁ ଦ୍ୱାର। ଗଣପତି ବାବା ଏଠି ବସିଛନ୍ତି। ଦେଖନ୍ତୁ, ପ୍ରଥମେ ତ ତାଙ୍କୁ ଦର୍ଶନ କରିକି ହିଁ ଆମେ ଯିବା। ଦେଖିଥିବେ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର, କେତେ ବଢ଼ିଆ, ଦେଖିପାରୁଥିବେ। ଏବେ ଯିବା ମାଆଙ୍କ ମନ୍ଦିର ଭିତରକୁ। ଇଏ ଥିଲା ବାହାରର ଦୃଶ୍ୟ।
ଭାଉଜ ବୋଧେ ସ୍କୁଲରୁ ଆସୁଛନ୍ତି।
ଏଠି ସମସ୍ତେ ଦାନ କରୁଛନ୍ତି ମାଆଙ୍କ ମନ୍ଦିର ଇଏ ପାଇଁ। ବାପା ଏଠି କିଛି ପଇସା ଦାନ ଦେଲେ, ଦାନ ମାନେ ମାଆଙ୍କ ପୂଜା ପାଇଁ ଦେଲେ। ତାପରେ ଏଠି ଫାଷ୍ଟ ପାଦୁକା ପାଇଲି। ଦେଖନ୍ତୁ, ଏଠି ପ୍ରଭୁ ଶିବଙ୍କ ମନ୍ଦିର ସାଇଡ଼୍ରେ। ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଭୁ ଶିବଙ୍କ ଆଗରୁ ମୁଁ ଦର୍ଶନ କଲି, ଦେଖିପାରୁଥିବେ। ତାପରେ ଚାଲିଲି। ଏଠି ହେଉଛି ଯଜ୍ଞ ହେଉଛି ମାଆଙ୍କର। ଆଜି ହେଉଛି ସରସ୍ୱତୀ ବେଶ, ସେଥିପାଇଁ ଏଠି ଯଜ୍ଞ ଚାଲିଛି। ଦେଖନ୍ତୁ, ଯଜ୍ଞରେ କେତେ ଲୋକ ଏ ଯଜ୍ଞରେ ବସିଛନ୍ତି, ଦେଖିପାରୁଥିବେ। ତାପରେ ମାଆଙ୍କ ଦର୍ଶନ ପାଇଁ ଗଲୁ। ନନାକୁ ଭୋଗ କରିବା ପାଇଁ ଭୋଗ ଦେଲି। ନନା ଭୋଗ ନେଇକି ଗଲେ ପୂଜା କରିବା ପାଇଁ। ଦେଖନ୍ତୁ, ଏବେ ପୁଷ୍ପାଞ୍ଜଳି ସମୟ। ମାଆଙ୍କର ପୁଷ୍ପାଞ୍ଜଳି ଦିଆହେଉଛି, ଦେଖିପାରୁଥିବେ। ମାଆଙ୍କର ଆଜି ମହା ସରସ୍ୱତୀ ବେଶ ଥିଲା। ଏଠି ମାଆଙ୍କର ରୂପ ଦେଖିପାରୁଥିବେ। ତାପରେ ଚାଲିଲି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦେଖିପାରୁଥିବେ ପ୍ରଭୁଙ୍କ ବେଶ। ଏଠି ମାଆଙ୍କର ବିଭିନ୍ନ ରୂପ, ସରସ୍ୱତୀ ବେଶ, ସିଂହବାହିନୀ ରୂପ, ସବୁ ପ୍ରକାର ରୂପ ଅଛି, ଦେଖିପାରୁଥିବେ। ଚିତ୍ର ମାଧ୍ୟମରେ ଏଠି ବର୍ଣ୍ଣନା କରାହେଇଛି। ତାପରେ ସାଇଡ଼ରେ ପିଲାମାନଙ୍କୁ ଆକର୍ଷଣ ମାନେ ଇଏ କରିବା ପାଇଁ ଦେଖନ୍ତୁ, ବିଭିନ୍ନ ପ୍ରକାରର ମ୍ୟୁଜିକ୍ ବଜାଉଥିବା କଙ୍କାଳମାନଙ୍କର ମୂର୍ତ୍ତି ଏଠି ରହିଛି। ମାନେ ପିଲାମାନେ ସମସ୍ତେ ଦେଖିକି ଟିକେ ଆକର୍ଷଣୀୟ ହେବେ, ଯେହେତୁ କାଳୀ ପୂଜାର ମାହୋଲ ଚାଲିଛି। ଦେଖିଥିବେ ପୂତନା ବଧ। ଏଠି ପୁରା ମନ୍ଦିରର ଭିଡ଼ିଓ ମୁଁ ସୁଟ୍ କରିଛି। ଦେଖନ୍ତୁ, ମନ୍ଦିର ବାହାରେ ବି ସାଜସଜ୍ଜା ହେଇଛି, ଯେହେତୁ ମାଆଙ୍କର ପୂଜା ଚାଲିଛି। ଏଠି ସରିଲା, ଆମେ ଘରକୁ ଗଲୁ।